ବୋଲାନନ୍ଦେ ଏକବାର।
ହରି ବୋଲ।
ହରି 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 ଓଁ ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦ ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ହେ ଦେବ ହେ ଦୟିତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ କେଶବ ହେ ଶରଣୈକ ସିନ୍ଧୁ, ହେ ରାମ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦಂ ଦୃଶୋ ମେ, ହା ହା କଦାନୁଭବିତାସି ପଦಂ ଦୃଶୋ ମେ। ଯାହାଙ୍କର ପାଦ ଟିକିଏ ଦର୍ଶନ ହେଇଗଲେ ମୁଁ କୃତାର୍ଥ ହେଇଯିବି ବୋଲି ଜୀବ କହେ, ସେଇ ମହାପ୍ରଭୁ ମୀନ ଅବତାର, କଚ୍ଛପ ଅବତାର, ବାମନ ଅବତାର, ସକଳ ପ୍ରକାର ଅବତାରର ମିଶ୍ରିତ ରୂପ ହୋଇ ଜଗନ୍ନାଥ ସ୍ୱରୂପ ହେଇଛନ୍ତି। ହାତକୁ ପାଦକୁ ଗୋପନ କରିଦେଇଛନ୍ତି। ଦିଅ ଦିଅ ଟିକେ ପାଦ ପାଣି ବଢ଼େଇ ଦିଅ, କୃପା ପ୍ରାର୍ଥୀ ଆମେ ତୁମ ଚରଣାର ବିନ୍ଦରେ, କରୁଣା କର ମହାପ୍ରଭୁ। ଏଇଠି ଥାଇ ପ୍ରଣିପାତ ଜ୍ଞାପନ କରୁଛୁ। ଆପଣମାନେ ସମସ୍ତେ ଜଗନ୍ନାଥ ପ୍ରେମୀ, ଭାଗବତ ପ୍ରେମୀ, ତେଣୁ ହାତ ବଢ଼େଇ ପାଦ ଛୁଇଁ ସମସ୍ତଙ୍କର ଜଗନ୍ନାଥଙ୍କ ନ୍ୟାୟରେ ଅଭିବାଦନ କରୁଛି, ସ୍ୱାଗତ କରୁଛି ଆମର ଏଇ ସୁନ୍ଦର ପ୍ରାର୍ଥନା ଭାଗବତ ସପ୍ତାହର ଦରବାର। ମା ମାନେ ଭାଇମାନେ, ବିଗତ ପର୍ଯ୍ୟାୟରେ କୀର୍ତ୍ତନର ମାହାତ୍ମ୍ୟ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ଅପୂର୍ବ ଦିବ୍ୟ ଭଗବାନଙ୍କର ନାମକୁ ଯିଏ ଉଚ୍ଚାରଣ କରଇ ତାର ସକଳ ପାପ ନାଶ ହୋଇ ସାତ୍ବିକ ଭାବ ତା ଭିତରେ ପ୍ରତିଷ୍ଠିତ ହୁଅଇ ଏବଂ ସେ ଭଗବାନଙ୍କର ସୁନ୍ଦର ବୈକୁଣ୍ଠ ଲୋକକୁ ଗମନ କରେ ବୋଲି ଭାଗବତ ଚର୍ଚ୍ଚା କରୁଛନ୍ତି। ଏଇଠାରେ ପାଠ ବିଶ୍ରାମ ନେଇଥିଲେ, ଏଇଠାରୁ ପୁଣି ପାଠ ଆରମ୍ଭ କରିବା, ନୂଆ କିଛି ଅପୂର୍ବ ତଥ୍ୟ ସମ୍ପର୍କରେ ଜ୍ଞାତ ହେବା। ବୋଲାନନ୍ଦେ ଏକବାର। ପରମ ଗୁହ୍ୟ ଅଘନାଶ ନାମ ମାହାତ୍ମ୍ୟ ଇତିହାସ।
ପରମ ଗୁହ୍ୟ ଅଘନାଶ ନାମ
ହରି ବୋଲ ହରି ବୋଲ।
ଇତିହାସ।
ଶୁଣଇ ଶ୍ରଦ୍ଧା ଯୁକ୍ତ ହୋଇ ବଦନେ କୀର୍ତ୍ତନ କରଇ।
ଶୁଣଇ ଶ୍ରଦ୍ଧା ଯୁକ୍ତ ହୋଇ ବଦନେ କୀର୍ତ୍ତନ କରଇ।
ସେ ପ୍ରାଣୀ ନରକେ ନ ଯାଇ ଯମ ଯାତନା ତାକୁ ନାହିଁ।
ସେ ପ୍ରାଣୀ ନରକେ ନ ଯାଇ ଯମ ଯାତନା ତାକୁ ନାହିଁ।
ତେବେ ନିର୍ମଳ ପ୍ରାଣୀ ହୋଏ, ସେ ଯେ ପ୍ରାଣୀ ହୋଏ ନିଶଙ୍କେ ବିଷ୍ଣୁ ଲୋକେ ରୁହେ।
ତେବେ ନିର୍ମଳ ପ୍ରାଣୀ ହୋଏ ନିଶଙ୍କେ ବିଷ୍ଣୁ ଲୋକେ ରହେ।
ବୋଲାନନ୍ଦ କନ୍ଦ ଭଗବାନ କି। ମା ମାନେ ଭାଇମାନେ, ପରମ ଗୁହ୍ୟ ଅର୍ଥାତ ଗୋପନୀୟ ଏଇ ଅଘନାଶ ଅର୍ଥାତ ପାପନାଶର କୌଶଳ ନାମର ମହିମାକୁ କିଏ ଅବା କହିପାରିଛି? କେତେ ଯୁଗ ଯୁଗ ଧରି ଯୋଗୀମାନେ, କେତେ ଶାସ୍ତ୍ରବିତ୍ ମାନେ, କେତେ କବିମାନେ ପ୍ରଚେଷ୍ଟା କରିଛନ୍ତି ଭଗବାନଙ୍କର ନାମର ମହିମାକୁ ଟିକେ ବର୍ଣ୍ଣନା କରିଦେବା ପାଇଁ, କିନ୍ତୁ ଏହା ଅତ୍ୟନ୍ତ ଗୋପନୀୟ, ଏତେ ବିସ୍ତୃତ ଯେ ସହଜରେ ବୁଝା ପଡ଼େନି। କିନ୍ତୁ ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଅବା ମୁଖେ ଭଣି, ତାହାଙ୍କ ହୃଦୟ ହରି ବସେ, ସର୍ବ ଅଶୁଭ ଫଳ ଧ୍ୱଂସେ। ଆମେ ଏକଥାକୁ ଶ୍ରବଣ କରିଥିଲେ ପୂର୍ବ ଉତ୍ତାରୁ। ତେଣୁ ମୁହୂର୍ତ୍ତକ ପାଇଁ ହଉ ପଛେ ଯିଏ କୃଷ୍ଣ ନାମର ଅଭ୍ୟାସ କରିଦିଏ, ତାର କୁଢ଼ କୁଢ଼ ପାପ ବିନାଶ ହେଇଯାଏ। ବୋଲାନନ୍ଦେ ଏକବାର ହରି ବୋଲ। ଦେଖ, ବ୍ରାହ୍ମଣ ପାପୀ ଥିଲା, ଅନ୍ତେ କୃଷ୍ଣଙ୍କୁ ସୁମରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖି ନିକଟେ ତା ମରଣ, ପୁତ୍ରର ନାମ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାମକୁ ଆକୁଳେ ଉଚାରି ଭବ ସାଗରୁ ହେଲା ପାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ପାପେ ଅଧିକାରୀ ସେଇ ଲଭିଲା ନର ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବ ଦୁଷ୍କୃତ ତାର ଗଲା, ପରମ ପଦ ସେ ଲଭିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରଦ୍ଧାରେ ନାମ ଯେ ଉଚ୍ଚାରେ, ତାର ମହିମା କେ ବିସ୍ତାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରଦ୍ଧାରେ ନାମ ଯେ ଉଚ୍ଚାରେ, ତାର ମହିମା କେ ବିସ୍ତାରେ।
ଗୋବିନ୍ଦ ଗୋବିନ୍ଦ।
ପ୍ରେମ ସେ ଆହା।
ପଦୁ ଗଳୁଛି ମକରନ୍ଦ।
ଆହା, ଶ୍ରଦ୍ଧାରେ ନାମ ଯେ ଉଚ୍ଚାରେ, ତାର ମହିମା କେ ବିସ୍ତାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଶ୍ରଦ୍ଧାରେ ନାମ ଯେ ଉଚ୍ଚାରେ, ତାର ମହିମା କେ ବିସ୍ତାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଶ୍ରୀ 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 ଶୁକଦେବଜୀ ମହାରାଜ ବ୍ରହ୍ମଲୀନ ଅପୂର୍ବ ତତ୍ତ୍ୱଜ୍ଞ ଦିବ୍ୟ ଦ୍ରଷ୍ଟା ପରୀକ୍ଷିତ ମହାରାଜଙ୍କ ଉଦ୍ଦେଶ୍ୟରେ ଏହି ଦୃଷ୍ଟାନ୍ତଟି ଉପସ୍ଥାପିତ କରିଥିଲେ ବୋଲି ଆମେ ଚର୍ଚ୍ଚା କରିଥିଲେ। ଦୃଷ୍ଟାନ୍ତର ଅନ୍ତିମ ଚରଣ, ଅନ୍ତିମ ପର୍ଯ୍ୟାୟ। ଏବଂ ଶ୍ରୀ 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 ଶୁକଦେବଜୀ କହୁଛନ୍ତି, ଦେଖ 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 ରଜା, କେଡ଼େ କଥା ହେଲା। ଏହି ବ୍ରାହ୍ମଣ ଘୋର ପାପୀ ଥିଲା, ନିକଟରେ ମରଣ ଦେଖି ପୁତ୍ରର ନାମକୁ ଉଚ୍ଚାରଣ କଲା। ଆକୁଳରେ ପୁତ୍ର ନାମକୁ ଉଚ୍ଚାରଣ କରୁ କରୁ, ଯଦିଓ ତାହା ତାର ଭ୍ରମ ଥିଲା, ତଥାପି ଯେ ସକଳ ପାପର ଅଧିକାରୀ ଭଗବାନଙ୍କର ନାମ ଉଚ୍ଚାରଣ କରିଥିବାରୁ ତାର ପାପ ସମୂହ ନାଶ ଯାଇ ଭଗବାନଙ୍କ ଚରଣରେ ଶରଣାଗତି ପାଇଲା। ତେଣୁ କୁହାଗଲା, ଶ୍ରଦ୍ଧାରେ ନାମ ଯେ ଉଚ୍ଚାରେ, ତାର ମହିମା କିଏ ବିସ୍ତାରେ। କିଏ ଅବା ବିସ୍ତାରରେ କହିପାରିବ? ଶ୍ରଦ୍ଧାରେ ଯିଏ ଭଗବାନଙ୍କର ନାମକୁ ଉଚ୍ଚାରଣ କରିଛି। ଚାଲ ଚାଲ, ସପ୍ରେମ ଭଗବାନଙ୍କର ନାମ ଉଚ୍ଚାରଣ କର। ବୋଲାନନ୍ଦେ ଏକବାର। ବିଷ୍ଣୁର ନାମର ମହିମା ଶୁକ କହିଲେ ଗୁଣ ସୀମା।
ବିଷ୍ଣୁର ନାମର ମହିମା ଶୁକ କହିଲେ ଗୁଣ ସୀମା।
ସୁଜନେ ଏଣେ ଚିତ୍ତ କର, ଏ ମାୟା ବନ୍ଧନୁ ନିସ୍ତର।
ସୁଜନେ ଏଣେ ଚିତ୍ତ କର, ଏ ମାୟା ବନ୍ଧନୁ ନିସ୍ତର।
ବୋଲ ବିପ୍ର ଜଗନ୍ନାଥ ଷଷ୍ଠ ସ୍କନ୍ଦରେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋଲାନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ଷଷ୍ଠ ସ୍କନ୍ଦଙ୍କର ଦ୍ୱିତୀୟ ଅଧ୍ୟାୟ ଏଠାରେ ବିଶ୍ରାମ ନେଉଛନ୍ତି। ହୃଦ ପଦ୍ମରେ ଭଗବାନ ପଦ୍ମଲୋଚନଙ୍କୁ ଧାରଣ କରିନିଅ, ଯୋଡ଼ ହସ୍ତ ହେଇଯା। ହରି ଓମ୍ ତତ୍ସତିଥି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଷଷ୍ଠ ସ୍କନ୍ଦେ ଅଜାମିଳୋପାଖ୍ୟାନେ ନାମ ଦ୍ୱିତୀୟ ଅଧ୍ୟାୟ। ଅଥ ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟରେ ଯମ ବୈଷ୍ଣବ ଉତ୍କର୍ଷ ବର୍ଣ୍ଣନ। ନିଜ ଦୂତଙ୍କୁ ଶାନ୍ତ କଲେ, ସେମାନେ ବୈଷ୍ଣବ ଭଜିଲେ। ବୋଲାନନ୍ଦେ ଗବାନ। ମା ମାନେ, ଭାଇମାନେ, ତୃତୀୟ ଅଧ୍ୟାୟରେ ଯମଙ୍କ ଛାମୁରେ ଯମଦୂତମାନେ ଯେଉଁ ଆପତ୍ତି ଗୁହାରି ଜଣେଇଲେ, ଯମ ତାଙ୍କୁ କି ପରାମର୍ଶ ଦେଲେ ଯେ ସେମାନେ ବି ପରମ ବୈଷ୍ଣବ ପାଲଟି ଗଲେ, ସେ ସମ୍ପର୍କରେ ଶ୍ରବଣ କରିବା। ସପ୍ରେମ କହିବା ବୋଲାନନ୍ଦେ କୁମାର। ରାଜା ପରୀକ୍ଷିତ ଉବାଚ, ଆପଣା ଦୂତ ବାକ୍ୟ ଶୁଣି କି ବୋଇଲେ ଦଣ୍ଡ ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯମରାଜାର ଆଜ୍ଞା ହତ ଯେଣୁ ହୋଇଲା ବିପରୀତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ଦୂତରେ ଯମଦୂତ ଯେଣୁ ହୋଇଲେ ପରାହତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ବଶ ସର୍ବଜନେ ଏତ ବିଚିତ୍ର ମୋର ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ସମସ୍ତ ବୃତ୍ତାନ୍ତକୁ ଆନନ୍ଦ ମନରେ ଶୁକଦେବଙ୍କ ଠାରୁ ପରୀକ୍ଷିତ ଯେ ଗ୍ରହଣ କଲେ। ମନ ମଧ୍ୟରେ ସଂଶୟ ଉପୁଜିଲା। ଯମ, କାଳ ଯମ, କରାଳ ମୃତ୍ୟୁ। ଜଗତରେ ଏକମାତ୍ର ସତ୍ୟ ହିଁ ମୃତ୍ୟୁ। ଜନ୍ମକୁ କେହି ଦେଖନ୍ତି ନାହିଁ। ଏନ୍ତୁଡ଼ି ଶାଳରେ ଗୋପନରେ ଜନ୍ମ ହୁଏ। ତେଣୁ ଜନ୍ମ ହୁଏତ ମିଥ୍ୟା ହେଇଥାଇପାରେ। କାହିଁକି ଜନ୍ମ ମିଥ୍ୟା ନା ଭଗବାନଙ୍କର ଜନ୍ମ କିଏ ଦେଖିଛି? ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ଭଗବାନ କେବଳ ପ୍ରକଟ ହୁଅନ୍ତି। ସେଭଳି ହୁଏତ ଏ ମନୁଷ୍ୟ ଯୋନିରେ ଜନ୍ମ ହେଉଥିବା ସକଳ ମନୁଷ୍ୟ ଯେ ଜନ୍ମ ହେଉଛନ୍ତି ନା ପ୍ରକଟ ହେଉଛନ୍ତି, ତାହା ବି ସଂଶୟ ଘେରରେ। କିନ୍ତୁ ମୃତ୍ୟୁ ଅବଶ୍ୟମ୍ଭାବୀ ଏବଂ ଦର୍ଶନୀୟ, ସମସ୍ତେ ଦେଖନ୍ତି। ଯମଦଣ୍ଡର ଭଗ୍ନ କାହିଁ ପୂର୍ବେ ଶୁଣିଲା କେହି ନାହିଁ, ଏତ ସଂଶୟ ଅଦଭୂତ ଭୋ ମୁନି କହିବା ତଦନ୍ତ। ତାଙ୍କୁ ନିଜକୁ ଯମଦଣ୍ଡ ଲାଗିଛି, ମୃତ୍ୟୁ ଅପେକ୍ଷା କରିଛି, 7 ଦିନରେ ମୃତ୍ୟୁ ହବ ବୋଲି ସେ ବି ଅଭିଶପ୍ତ ହେଇଛନ୍ତି। କଣ ଏମିତି କୌଶଳ ଇଏ ଯେ ଯମଦଣ୍ଡ ଭଗ୍ନ ହେଇଯିବ, କାଳର କୃତାନ୍ତର ଭୟ ଦୂରୀଭୂତ ହୋଇଯିବ? କି ଉପାୟ ଇଏ ହେଲା? ତୁମ୍ଭର ତହୁଁ ଅନ୍ୟ କେହୁ ସଂଶୟ ଛେଦିବ ମୋ କାହୁଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଦରାୟଣି ଉବାଚ ବୋଲାନନ୍ଦେ ଗୋବାର। ବିଷ୍ଣୁ ଦୂତରେ ଯମଦୂତ ଯେଣୁ ହୋଇଲେ ପରାହତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯମର ଛାମୁରେ ମିଳିଲେ, ସକଳ ବାରତା କହିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଯମଙ୍କ ଛାମୁରେ ପହଞ୍ଚି ସକଳ ଯମଦୂତମାନେ ଯୋଡ଼ହସ୍ତ ହେଇଗଲେ। ହେ ମହାକାଳ, ହେ ଧର୍ମଦେବତା, ଆପଣଙ୍କର ପାଦ ତଳେ ବାର ବାର ପ୍ରଣାମ। ଯମଦୂତାଉଚୁ, ସଂସାରେ ଜନ୍ତୁ ଛନ୍ତି ଯେତେ, ଏହାଙ୍କ ଶାସ୍ତା ଅବା କେତେ? ତ୍ରିବିଧ କର୍ମ ଯେ କରନ୍ତି, କାତହୁଁ ସେ ଫଳ ଭୁଞ୍ଜନ୍ତି। ହେ ମହିମାବନ୍ତ ଧର୍ମ ଅବତାର, ଜଗତରେ ସକଳ ପ୍ରାଣୀ ତ୍ରିବିଧ କର୍ମ ଅର୍ଥାତ୍ ସତ୍ୱରେ, ରଜରେ, ତମରେ ପାପାତ୍ମା ହୋଇ, ପୁଣ୍ୟାତ୍ମା ହୋଇ, ପାପ ପୁଣ୍ୟ ମିଶ୍ରିତ ଆତ୍ମା ହୋଇ ରହିଅଛନ୍ତି। ଏମାନଙ୍କର କର୍ମର ଦଣ୍ଡ ଦେବାର ଅଧିକାର ତ କେବଳ ଆପଣଙ୍କର। ଯେବେ ଅଖିଳ ଲୋକର ଦଣ୍ଡର କରତା ଅପାର, କାହାର ମୃତ୍ୟୁ ଅବା କାହିଁ, ଅମୃତ ଅଛି ଅବା ନାହିଁ? ପଚାରୁଛନ୍ତି, ଆମେ ତ ଜାଣିଥିଲୁ ଦଣ୍ଡ ଦେଲା ବାଲା କେବଳ ଜଣେ। ଦଣ୍ଡ ଦେଲା ବାଲା ଆପଣ ଜଣେ, ଦଣ୍ଡରୁ ମୁକ୍ତ କଲା ବାଲା ପୁଣି ଆଉ ଜଣେ, ଏମିତି କ'ଣ କିଛି ଅଛି କି? ଅମୃତ ପୁଣି କିଛି ଜଗତ ଭିତରେ ଅଛି କି? ବୋଲେ କର୍ମର ବଶ ହୋଇ ଜନ୍ତୁ ଶାସ୍ତି ଲଭନ୍ତି କର୍ମ ହେତୁ, ତେଣୁ ଏ ଶାସ୍ତା ଏକ ଜଣ ଯେହ୍ନେ ଦୁଷ୍ଟ ଶାସ୍ତା ରାଜନ। ଏଣୁ ଅଶେଷ ଜନ୍ତୁଙ୍କର ତୁମ୍ଭେ ଯେ ଶାସ୍ତା ଦଣ୍ଡଧର, ଈଶ୍ୱରମାନଙ୍କ ଈଶ୍ୱର, ଶୁଭ ଅଶୁଭର ଠାକୁର। ବୋଲାନନ୍ଦେ ଗବାର। ତୁମ୍ଭର ଦଣ୍ଡ ଏବେ ନାହିଁ, ପାପିଷ୍ଠ ଜନଙ୍କର ତହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦ୍ଭୁତ ସିଦ୍ଧ ଚାରି ଜଣ ତୁମ୍ଭଙ୍କୁ କଲେ ଅବଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭ ଆଦେଶ ଘେନି ଶିରେ ଆମ୍ଭେ ଆଣୁଥିଲୁ ପାପିରେ, ଯାତନା ଗୃହକୁ ଆଣନ୍ତେ ମୋଚନ କରିଲେ ତୁରିତେ, ପାଶକୁ ଛେଦିଲେ ପ୍ରତ୍ୟକ୍ଷେ ସେ ସିଧେ ଗଲେ ଅନ୍ତରୀକ୍ଷେ। ବୋଲାନନ୍ଦେ କବାର ହରି ହରି ବୋଲ। ତାହାଙ୍କୁ ଜାଣିବାର ପାଇଁ ଇଚ୍ଛା କରୁଛୁ ଦଣ୍ଡ ସାଇଁ, ଶୁଣିବା କ୍ଷମ ହେଉ ଯେବେ ଏ କଥା କହ ପ୍ରଭୁ ତେବେ। ଶୁଣିବା କ୍ଷମ ମାନେ ଯଦି ଶୁଣିବାରେ ଆମେ ଅଧିକାରୀ, ଯଦି ଆମକୁ ଯୋଗ୍ୟ ବିଚାର କରୁଛ, ହେ ଧର୍ମାତ୍ମା, ହେ ଧର୍ମପୁରୁଷ, ହେ ଧର୍ମଦେବତା, ହେ ଈଶ୍ୱରଙ୍କର ଈଶ୍ୱର, ହେ କାଳର କାଳ ମହାକାଳ, ପାଦ ତଳେ ଗୁହାରି କରୁଛୁ, କିଏ ସେମାନେ? ଏ ଅଧୋଭୂମିକୁ ଧରି ଆସିଲା ବେଳେ କାଳ ଫାଶକୁ କାଟି ସେମାନେ ତାଙ୍କୁ ମୁକ୍ତ କରି ନେଇଗଲେ। ବୋଲାନନ୍ଦେ ଗବାର। ତାହାଙ୍କୁ ଜାଣିବାର ପାଇଁ ଇଚ୍ଛା କରୁଛୁ ଦଣ୍ଡ ସାଇଁ, ଶୁଣିବା କ୍ଷମ ହେଉ ଯେବେ କଥା କହ ପ୍ରଭୁ ତେବେ। ଯେ କ୍ଷଣେ ସେ ପାପି ଦୁର୍ଜନ ଉଚ୍ଚାର କଲା ନାରାୟଣ, ତକ୍ଷଣେ ଆସି ସେ ମିଳିଲେ ଭୟ ନ କର ହୋ ବୋଇଲେ। ବୋଲାନନ୍ଦେ ଗବାର। ବାଦରାୟଣି ଉବାଚ, ଅର୍ଥାତ୍ ଶ୍ରୀ ଶୁକଦେବ ଉବାଚ। ଦୂତଙ୍କ ବାକ୍ୟ ଶୁଣି ଯମ ଆନନ୍ଦେ ହରଷ ବଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ଭୟ ଚରଣ ତତ୍କ୍ଷଣେ କରି ସୁମିରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତ୍ୟନ୍ତ ପ୍ରୀତ ହୋଇ ମନେ ବୋଲଇ ଶୁଣ ଭୃତ୍ୟ ଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯମ ଉବାଚ, ବୋଲାନନ୍ଦେ ଗବାର। ମୋ ତହୁଁ ଅନ୍ୟ ଶ୍ରେଷ୍ଠ ପୁଣ ଜଗତ ଯାହାର ଭିଆଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୂତାରେ ଯେନେ ବସ୍ତ୍ର ହୋଇ ବିଶ୍ୱ ତେମନ୍ତ ତାର ତହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ ଯମଦୂତ ଗଣ ମାନେ ଶୁଣ ଶୁଣ ଶୁଣ, ସିଏ ହେଉଛନ୍ତି ବିଶ୍ୱ ନିୟନ୍ତା। ମୁଁ ତ ମୁଁ, ମୋ ପରି ଅନେକ ଯମର ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା। ଯେମିତି ଅନେକ ଗୁଡ଼ିଏ ସୂତାର ସମାହାର ଏବଂ ସୁନ୍ଦର ସଜ୍ଜୀକରଣରେ ବସ୍ତ୍ରର ପ୍ରସ୍ତୁତି ହୋଇଛି, ସେହିଭଳି ତାହାଙ୍କର କରୁଣାରୁ ଆମ୍ଭ ପରି ଅନେକ ସୃଷ୍ଟି ହୋଇ ଏ ବିଶ୍ୱକୁ ସମୃଦ୍ଧ କରାଇଅଛନ୍ତି। ବୋଲାନନ୍ଦେ ଗବାର। ଯାହାର ଅଙ୍ଗରୁ ଜଗତ ଜନ୍ମ ପାଳନ ପୁଣି ହତ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଯାହାର ନାମ ତତ୍ତ୍ୱ ଗୁଣ ବନ୍ଧନ କରେ ପ୍ରାଣୀ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଚୁରେ ଯେହ୍ନେ ଗୋରୁ ଥାଇ କିଣିକି ଯାଇ ନ ପାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯମଦେବତା କହୁଛନ୍ତି, ହେ ଯମଗଣ ମାନେ, ଯାହାଙ୍କ ଇଚ୍ଛାରେ ସକଳ ସୃଷ୍ଟି ବନ୍ଧା, ଗୋରୁ ଯେମିତି ଖୁଣ୍ଟରେ ପଘାରେ ବନ୍ଧା ହେଲେ କୁଆଡ଼େ ଯାଇପାରେ ନା ଘୁରେ, ଭଗବାନଙ୍କ ଇଚ୍ଛାରେ ସେମିତି ସୃଷ୍ଟିରେ ପ୍ରତ୍ୟେକ ପ୍ରାଣୀ ବନ୍ଧା ହେଇଛନ୍ତି। ଆଉ ଯିଏ ତାଙ୍କ ନାମକୁ ଆଶ୍ରା କରିଛି ତା କଥା ଆଉ କ'ଣ ବା କହିବା, କିନ୍ତୁ କହିବା ପାଇଁ ସମୟ ଆଉ ସୁବିଧା ଦେଉନାହାନ୍ତି। ଆଗାମୀ ପର୍ଯ୍ୟାୟରେ ଭେଟିବା ଭଗବାନଙ୍କର ଏ ସୁନ୍ଦର ନାମ ଗୁଣକୁ ଯମଙ୍କ ମୁଖରୁ ଶ୍ରବଣ କରିବା ପାଇଁ। ସପ୍ରେମ କହିବା ବୋଲାନନ୍ଦେ ଗବାର।